ଆଜି ମୋ ପୁଅ ସକାଳୁ ଜିଦି କଲା, କହିଲା, "ବାବା, ଆଜି ଘରେ ରୋଷେଇ କରିବାନି, ଆମେ ଆଜି ଯିବା ବାହାରେ ଖାଇବା।" ମୁଁ କହିଲି, "ଠିକ୍ ଅଛି ବାବା, ଯାଅ, ସ୍କୁଲ ଯାଅ, ସ୍କୁଲ ଆସ, ଆମେ ଯିବା।" ଆମ ଅଫିସ୍ ଫ୍ରଣ୍ଟରେ, ମୁଁ ହେଉଛି ସେଭେନ୍ଥ ବାଟାଲିୟନ ଗୋଟେ ଷ୍ଟାଫ୍, ଆମ ଅଫିସ୍ ଫ୍ରଣ୍ଟରେ ପାଖ, ଆମେ ବହୁତ ଦୂର ଆଡ଼େ ଯାଇପାରୁନୁ। ଲେଟ୍ ହେଇଗଲାଣି, 2ଟା ବାଜିଲାଣି। ଯେହେତୁ ପିଲାଟାକୁ ଭୋକ କଲାଣି, ଆମେ ଆମର ବ୍ଲୁ ହେଭେନ୍ସ, ଆଲୋକ ଭାଇ ଅଛନ୍ତି ତାଙ୍କର ମାଲିକ ଯିଏ, ସେଠି ଆମେ ଆସିଲୁ ଖାଇବାକୁ। ଯେହେତୁ ଆମେ ଆଜି ଭେଜ୍ ଥାଳି ଖାଇଲୁ, ଆମେ ତାଙ୍କୁ ବି ପଚାରିଲୁ, "ଭାଇ, ଆଜି କ'ଣ ମାର୍କେଟ ରେଟ୍ କାହିଁ? ଆଜି ଯେଉଁ ମିଲ୍ଟା ନେଉଥିଲା ଆପଣ ଭେଜ୍ ଥାଳି 70 ଟଙ୍କା, ଆଜି କାହିଁ 90 ଟଙ୍କା ନେଲେ?" ସେ କହିଲେ, "ଭାଇ, ଆମେ ବି କ'ଣ କରିବୁ, ମାର୍କେଟ ରେଟ୍ ବି ବଢ଼ିଯାଇଛି। ଯେହେତୁ ମାର୍କେଟ ରେଟ୍ ସବୁ ଆଜିକାଲି ପନିପରିବା ସବୁ ବଢ଼ିଗଲାଣି, ଯେହେତୁ ବଢ଼ିଯାଇଛି, ଆମେ ବି ଆଉ ତାଙ୍କୁ ଆଉ କିଛି ବି କହିପାରିଲୁନୁ। ଠିକ୍ ଅଛି, ସେତିକି ଖାଇକି ଆମେ ଦେଇକି ଆସିଲୁ।"
ମେନୁରେ ଟମାଟୋ ରହୁଛି ନା ନାହିଁ?
ନାଇଁ, ଟମାଟୋ ବି ପକାଉଛନ୍ତି। ଯେହେତୁ ବି ଶୁଣନ୍ତୁ, ମେନ୍ କଥା ଟମାଟର ଯେଉଁଟା ଥିଲା 20 ଟଙ୍କା, 30 ଟଙ୍କା, ସେଇଟା ଆଜିକା ରେଟ୍ ହେଲାଣି 160 ଟଙ୍କା। ଆମେ ବି ଘରେ ବି ଆଣିଲେ, ଆମେ ଯେଉଁଠି କିଲେ ଆଣୁଥିଲେ ସେଇଠି 250 ଆଣୁଛେ। ସିଏ ବି କେଉଁଠି କେତେ ଖର୍ଚ୍ଚ ଦେବେ? ସିଏ ବି ଯାହାହେଲେ ବି ଟିକେ କମେଇବେ। ଏଇଟା ବି କହିବାର ଇଏ ନାହିଁ। ସମସ୍ତେ ବି ଆମେ ବି ଯେମିତି ଘରେ କମଉଛେ, ସିଏ ବି ସେମିତି କମେଇବେ ସେଇଟା କିନ୍ତୁ।
ଆଗରୁ ଆମେ ଖାଇଛୁ 60-70ରେ ଆମେ ଖାଇଛୁ, କିନ୍ତୁ ଆଜି ଯେଉଁ ଖାଇଲୁ ବହୁତ ଏକ୍ସପେନ୍ସିଭ୍, ବହୁତ ରେଟ୍, ପ୍ରାୟ 100 ଟଙ୍କା ପଡ଼ିଗଲା ଭେଜ୍ ଥାଳି। ଆଉ ସେଇଥିରେ ବି ଟମାଟୋ ଆଇଟମ୍ ବି ବହୁତ କମ୍, ମାନେ ଗୋଟେ ହିଁ ଆଇଟମ୍ ଥିଲା ଯେଉଁଥିରେ ଅଳ୍ପ ଟମାଟୋ ପଡ଼ିଥିଲା। ଆଉ ସେଇଟା ଆମେ ବି ଆମ ଫ୍ୟାମିଲିରେ ବି ଆମେ ସେଇଟା ଫିଲ୍ କରିପାରୁଛୁ। ଟମାଟୋ ଏତେ ରେଟ୍ ବଢ଼ିଛି ଯେ ଆମେ ଟମାଟୋ ମାନେ ଯେଉଁଟା ବହୁତ ଆମର ପ୍ରିୟ ଖାଦ୍ୟ, ବିଭିନ୍ନ ଆଇଟମ୍ଟା ପକେଇଲେ ଟିକେ ଟେଷ୍ଟ ବଢ଼େ, ସେଇ ଜିନିଷଟା ଆମେ କରିପାରୁନୁ ହେଲା। ତେଣୁ କରିକି ସରକାରଙ୍କ ପାଖରେ ଗୁହାରି ଯେ ଟମାଟୋ ରେଟ୍ ଯଦି ଟିକେ କମିଥାନ୍ତା, ଆମେ ଟିକେ ଆମର ସ୍ୱାଦ ଟିକେ ଆମେ ଆମ ପରିବାର ଟିକେ ଆଣିପାରିଥାନ୍ତୁ। ଆଉ କ'ଣ? ହଁ, ହୋଟେଲରେ ବି ୟାର ବି ପ୍ରଭାବ ପଡ଼ୁଛି, କାହିଁକିନା ଆମେ ଯେଉଁ ଟେଷ୍ଟ ପାଉଥିଲୁ ଟମାଟୋ ଦେଇକି, ଯେଉଁ ବିଭିନ୍ନ ଆଇଟମରେ ଯେଉଁ ଟେଷ୍ଟ ଆଣୁଥିଲେ, ସେଇଟା ବହୁତ ସ୍ୱଳ୍ପ ପରିମାଣରେ ପାଉଛୁ। ଆଉ କ'ଣ? ହଁ, ସେଇଭଳିଆ ଦେଖିପାରୁଛୁ, ଟମାଟୋ ଆଇଟମ୍ କମ୍ ପାଇକିନା ବିଭିନ୍ନ ପ୍ରକାର ଆଇଟମ୍ ଏଡ୍ କରିଛନ୍ତି। ଆଉ ଏଇ ଯୋଉ କଲରା ଚିପ୍ସ ଅଛି, ଭେଣ୍ଡି ଆଳୁ ଭଜା ଅଛି, ତାପରେ ଡାଲମା ଅଛି, ଆଉ ଗୋଟେ ଖାଲି ଯୋଉ ମିକ୍ସ ଭେଜ୍ ଅଛି, ସେଥିରେ ଜଷ୍ଟ ଟିକେ ଖାଲି ଅଳ୍ପ ଟିକେ ଟମାଟୋ ଟଚଅପ୍ ହେଇଛି, ଆଉ ନହେଲେ ସେମିତି କୋଉଥିରେ ବି ଟମାଟୋ ନାହିଁ।
ଟମାଟର ଏତେ ହାଇ ରେଟ୍ ହେଇଗଲା, ଟମାଟୋ ଏତେ ହାଇ ରେଟ୍ ହେଇଗଲା, ଆମେ ରେଟ୍ ବଢ଼ିବାକୁ ବାଧ୍ୟ ହେଲୁ। ଯେଉଁଟା ଆମେ 80 ଟଙ୍କା ଥାଳି ନେଉଥିଲୁ, ବର୍ତ୍ତମାନ ସେଇଟାକୁ 100 ଟଙ୍କା କରିବାକୁ ବାଧ୍ୟ ହେଉଛୁ। ଟମାଟୋ ସହିତ ବିନ୍ସ, ଗାଜର, ଫୁଲକୋବି ସବୁ ରେଟ୍ ଆକାଶ ଛୁଆଁ ହେଇଛି। ତେଣୁ ଯେହେତୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି ଲୋକମାନଙ୍କୁ, ଅଧିକା ରେଟ୍ ବଢ଼ିବା ଫଳରେ ଆମ ବିଜନେସ୍ ବି କିଛି ଅନ୍ତରରେ ହାମ୍ପର ହେଉଛି।
ଗୋଟେ ଭେଜ୍ ଥାଳିରେ କ'ଣ କ'ଣ ସବୁ ମେନୁ ଥାଏ ଆଇଟମ୍?
ରାଇସ୍, ଦାଲ, ଚିପ୍ସ, ଆଉ ଗୋଟେ ମିକ୍ସ ଭେଜ୍, ଆଉ ରାଇତା, ଆଉ ଗୋଟେ ଟ୍ରାଡିସନାଲ ଭଜା, ଯେଉଁ ଭଜାଟା ଆମେ ଓଡ଼ିଆ ଷ୍ଟାଇଲରେ ଦେଉ, ଆଉ ପାପଡ଼। ସେଇଟା ଦାମ ଆମର 80 ଟଙ୍କା ରଖିଥିଲୁ, ବର୍ତ୍ତମାନ 100 ଟଙ୍କା କରିବାକୁ ବାଧ୍ୟ ହେଉଛି। ଯେହେତୁ କେବଳ ଟମାଟୋ ହିଁ ପ୍ରଭାବ। ଟମାଟୋ ରେଟ୍ ଆଜିକା ଡେଟ୍ରେ ଆମେ ଆଜି କିଣିଛୁ 160 ଟଙ୍କା। ହଁ, ବିନ୍ସ କେଜି ଆଜି 140 ଟଙ୍କା, ସବୁ କ୍ୟାପ୍ସିକମ୍ କେଜି ବି 150 ଟଙ୍କା। ଏଇଭଳିଆ ଏତେ ମାତ୍ରାରେ ରେଟ୍ଟା ବଢ଼ୁଛି ଯେ କମିବାର ନା ନାହିଁ। ଆମେ ଭାବୁଛୁ ହଁ, କିଛି ଦିନରେ କମିଯିବ, କିନ୍ତୁ ଟମାଟୋ ବର୍ତ୍ତମାନ କଣ୍ଟିନ୍ୟୁ 2-3 ମାସ ହେବ ଏମିତି ବଢ଼ି ରହିଛି, କମିବାର ନା ଆସୁନି।